ଆସିଲା ପରେ କାମ ବହୁତ ଶିଖିଛି, ଯୋଉଟାକି ଏବେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବି ଏକ୍ଜିକ୍ୟୁଟ୍ କରୁଛି।
ଭଲ ଲାଗିଲା ମୋତେ। କ'ଣ ଲାଗିଲା, ମୁଁ ଆକ୍ଚୁଆଲରେ କ'ଣ ଲାଗିଲା ମୁଁ କହିବି। ଯେଉଁ ଏଲିଏନ୍ସ ମାନେ ଆସନ୍ତି ୟୁଏଫଓରେ, ତ ମୋତେ ସେମିତି ହିଁ ଫିଲ୍ ହେଲା।
ଆଉ ନିହାତି ଭାବେ ଧନ୍ୟବାଦ ଦେବି ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ, କାହିଁକିନା ସେଇଠି ଅନୁପମ ସାର୍ଙ୍କୁ ଦେଖିକି ପ୍ରଥମ କର୍ମରେ ଥିଲି ଲୋକମାନଙ୍କର ଭଲ ପାଇବା ପାଇଲି, ଦେନ୍ ଗ୍ୟାଙ୍ଗଷ୍ଟର 2, ସିଜନ୍ 2, ଦେନ୍ ମନ୍ତ୍ରମୁଗ୍ଧ।
ଯେତେବେଳେ ଏଲିଏନ୍ସ ମାନେ ଆସନ୍ତି ୟୁଏଫ୍ରେ, କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ, କିଛି ଗୋଟେ ନୂଆ ଦେଖିବାକୁ ମିଳେ। ଆମେ ଯେମିତି କହିଲୁ, କିଛି ଗୋଟେ ନୂଆ ଦେଖିବାକୁ ମିଳିବ, ମୋତେ ସେୟା ଫିଲ୍ ହେଲା। ଆଉ ବାକି ତ ଟିଜର ବି ଡ୍ରୋନ୍ରେ ଦେଖିଲେ ଆମେ, ତାପରେ ଲେଗେସି ଭିଡ଼ିଓ ବି ଦେଖିଲେ, ତାପରେ ଆମେମାନେ କ'ଣ ଯେ ତାପରେ ମେକିଂ ଭିଡ଼ିଓ ଦେଖିଲେ।
ସବୁ ଅନୁପମ ସାର୍ ଭଲ ପାଇ ଆସୁଛନ୍ତି ଆଉ କେହି ପାଇନାହାନ୍ତି ଏପର୍ଯ୍ୟନ୍ତ।
ବହୁତ ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା।
ନିହାତି ଭାବରେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଏ ସିନେମାରେ ଏଲିଏନ ଅଛନ୍ତି କି?
ସିନେମାରେ ଏଲିୟନ୍ ଅଛନ୍ତି କି? ଗୁଡ୍ କ୍ୱେଶ୍ଚନ୍।
ଏତେ ପର୍ଯ୍ୟନ୍ତ ହାତ ମାନେ ସାଥ ଦେଇଥିବାରୁ।
ସେଟା ଦେଖିଲେ ଜାଣିବେ, ଦେଖିଲେ ଜାଣିବେ।
Thank you. That was great, that was great. ଜୋରଦାର ତାଳି, ଜୋରଦାର ତାଳି।
ଏଲିୟନ୍, ହଁ, ଆମେମାନେ ହିଁ ଏଲିୟନ୍। ହଁ, ଅଛନ୍ତି, ସବୁ ଅଛନ୍ତି।
ମୁଁ ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରେ
ଏଲିଏନ
ହଁ,
ତମେ ଯୋଉ ଯେତିକି
କିଏ ସେ ଏଲିଏନ?
ଆମେମାନେ ହିଁ ଅଛୁ,
ତାଳି କଥା ତମେ ବି ବାପାଙ୍କର କାମ
ସୂର୍ଯ୍ୟମୟୀ ନା ଭୂମିକା ନା କିଏ ସେ ଏଲିଏନ?
ଆମେମାନେ ହିଁ ଏଲିୟନ୍ ସମସ୍ତେ।
ବଟ୍ ଫିଲହାଲ ପାଖକୁ ଫେରିବି।
ନାଇଁ, ଏଲିୟନ୍ କେହି ନାହାନ୍ତି।
ବରାକୋଟର ବଙ୍ଗଳା ଭିତରେ କେତେ ଭୟ ଥିଲା?
ଆଜ୍ଞା ଭାଇ?
ବରାକୋଟର ବଙ୍ଗଳା ଭିତରେ କେତେ ଭୟ ଥିଲା?
ବର୍ତ୍ତମାନ ଟିକେ ଉପରକୁ ଦେଖିବା ଆଉ ତାଙ୍କ ପାଇଁ ଆଉ ଥରେ ସରପ୍ରାଇଜ ନେଇକରି ଆସୁଛୁ ଆମେ।
କେତେ ଭୟରେ ଥିଲୁ ଆକ୍ଚୁଆଲି। ହଁ, ମାନେ ସେଇ ଯେହେତୁ ସେ ଜାଗାଟା ବନ୍ଦ ହେଇକି ପଡ଼ିଥିଲା, ତା ପୂର୍ବରୁ ଆମ ଟିମ୍ ଯାଇଥିଲା, ସବୁ ଯାଇକି ସଫା କରିଥିଲେ, ଯାଇକି ରେକି କରିଥିଲେ।
ସାଙ୍ଗେ ସାଙ୍ଗେ ଉପରକୁ ଦେଖିବା ସମସ୍ତେ।
ବଟ୍ ତାପରେ ବି ଯେହେତୁ ମହଲଟା ବହୁତ ବଡ଼, କେଉଁଠି ଏକା ଯିବାକୁ ଡର ଲାଗେ, ତ ଡର ତ ଲାଗୁଥିଲା।
Lights off, please, lights off. ଯେଉଁମାନେ ବର୍ତ୍ତମାନ ଆମ ସାଙ୍ଗରେ ଲାଗି ହେଇଛନ୍ତି, ମାନେ ଯୋଗଦାନ ଦେଇଛନ୍ତି, ତାଙ୍କ ପାଇଁ କିଛି ତାଙ୍କର ସ୍ମରଣୀୟ ଧୀରେ ଧୀରେ ବଢ଼ିଆଛନ୍ତି।
ଆଉ ବହୁତ ବଡ଼ ଯେହେତୁ ଥିଲା, ଆମେ ସମସ୍ତେ ମାନେ ପୁଅମାନେ ଟିକେ ଗ୍ରୁପ୍ରେ ଯାଉଥିଲୁ ଆମେମାନେ, ଝିଅମାନେ ବି ଗ୍ରୁପ୍ରେ ଯାଉଥିଲେ, ତ ଅଫକୋର୍ସ ଡର ତ ଥିଲା ଭାଇ।
ଚାଲନ୍ତୁ, ଲାଇଟ୍ସ ଅଫ୍ ପ୍ଲିଜ୍।
ଓକେ, ଡର ତ ଲାଗୁଥିଲା, କିନ୍ତୁ ଏବେ ଆପଣଙ୍କୁ ଖୁସି ଲାଗିବ, କାହିଁକି ନା ସେ ମିଡିଆ କ୍ୟାମେରା ମାନଙ୍କ ଭିତରୁ ଗୋଟେ କ୍ୟାମେରାରେ ଆପଣଙ୍କ ଫଟୋ ଲାଗିଛି।
ଆରେ ହଁ, ବର୍ଷା।
ଆଚ୍ଛା, ତାଙ୍କୁ ଆପଣ ଜାଣିଛନ୍ତି?
ଆଚ୍ଛା, ହଁ, ସେ ବର୍ଷା ହେଉଛନ୍ତି ମୋ ଫ୍ୟାନ୍। ସେ ତାଙ୍କର ମୋର ଗୋଟେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ସେ ହ୍ୟାଣ୍ଡେଲ୍ କରୁଛନ୍ତି, ସନୋଜ ଏକ୍ସ ହ୍ୟାଣ୍ଡସମ୍। ତାଙ୍କ ପାଇଁ ମୁଁ thank you କହିବି ତାଙ୍କୁ।
ଓକେ ସନୋଜ, ପୂର୍ବ ସିନେମା ଗୁଡ଼ିକ ବହୁତ ମାନେ ବହୁତ ହିଟ୍ ହେଇଛି ଆପଣଙ୍କର।
ଆଜ୍ଞା।
ଏ ସିନେମାରୁ ଆଉ ଆପଣଙ୍କ ଯେତିକି ବି ଆପଣ ସୁଟିଂ ତ ଅଲରେଡି ସରିଲାଣି, ଏ ସବୁ ପରେ ଆପଣଙ୍କୁ ଲାଗୁଛି କି ପୂର୍ବ ସିନେମା ଅପେକ୍ଷା ଏଇଟା ବେଶୀ ମାଇଲେଜ ଦେବ ଆପଣଙ୍କୁ ନା ନାହିଁ?
ଲାଗୁଛି ତ, କାହିଁକିନା ସବୁ ସିନେମାରେ ଗୋଟେ ଗୋଟେ ଷ୍ଟେପ୍ସ ଆମେ କରି କରି ଯାଉଛୁ, ତ ଲାଗୁଛି ତ। ବାକି ଲୋକମାନେ ଦେଖିବେ, ଲୋକମାନେ କେମିତି ଆକ୍ସେପ୍ଟ କରୁଛନ୍ତି, କେମିତି ଗ୍ରହଣ କରୁଛନ୍ତି, ସେଇଟା ରହିଲା। ଆମେ ଆମର ଚେଷ୍ଟା ପୁରା କରିଛୁ। ଲୋକମାନେ ସବୁବେଳେ କୁହନ୍ତି କିଛି ଗୋଟେ ଭଲ ଆଣନ୍ତୁ, ଭଲ ଆଣନ୍ତୁ, ଭଲ ଆଣନ୍ତୁ। ଆମେ ଚେଷ୍ଟା କରିଛୁ ଆଣିବାକୁ। ବାକି ଲୋକମାନେ ଦେଖିବେ, ଥିଏଟର୍ସରେ ସେଲିବ୍ରେଟ୍ କରିବେ। ଆଣ୍ଡ ମୁଁ ଯେତିକି ଜାଣିଲିଣି, ଦେଖିଲିଣି, ଲୋକମାନେ ଯେତେବେଳେ ଭଲ ଜିନିଷ ହୁଏ, ଲୋକମାନେ ଦେଖନ୍ତି ଆଉ ସେଇଟାକୁ ଭଲ ପାଆନ୍ତି ଆଉ ସେଇଟାକୁ ସେଲିବ୍ରେଟ୍ କରନ୍ତି। ମୁଁ କହିବିନି କି ସପୋର୍ଟ କରନ୍ତି, ଏହା କରନ୍ତି, ସେୟା କରନ୍ତି, ବଟ୍ ସେଇ ସିନେମାକୁ ସେଲିବ୍ରେଟ୍ କରିକି ଥିଏଟର୍ସରେ ଆସନ୍ତି।
ସନୋଜ, ଗୋଟେ ବକ୍ସ ଆପଣ ଧରିଛନ୍ତି, କଣ ସେ ବକ୍ସରେ ଅଛି? କେତେ କୋଟି ଟଙ୍କା ରଖିଛନ୍ତି ତା ଭିତରେ?
ସେ ବକ୍ସରେ କିଛି କେତେ କୋଟି ଟଙ୍କା ଅଛି, ସେ ବକ୍ସରେ କ'ଣ ଅଛି ତ ଲାଇଟ୍ ଅଛି। ସେ ବକ୍ସ ଭିତରେ ଲାଇଟ୍ଟା ଗ୍ଲୋ କରୁଛି, ତ ସେଇଥିରେ ଅଛି। ସେଇଟା ଆମର ସେଥିରେ କ'ଣ କଏନ୍ସ ଅଛି କହିପାରେ, ଯେମିତି ବକ୍ସରୁ ଗ୍ଲୋ କରେ ନା, ତ ଅଛି ସେଥିରେ ପଇସା ଅଛି, ମିଳିବ।
ଓକେ।
ହେଲା, thank you, thank you.
Double double.